Hello friends, welcome back to my YouTube channel Pharmatech. ତ ଆଜି ଆମେ ଡିସ୍କସନ୍ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ। ତା ଆଗରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯେଉଁଠିକି DMET Odisha related ସବୁ ନୋଟିଫିକେସନ୍, ଇନଫର୍ମେସନ୍ ଓ PDF ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବିନା କିଛି ଡେରି କରି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ DMET ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍କୁ ଚାଲିଯିବେ। ଦେଖନ୍ତୁ, ତଳେ diploma pharmacy, pharmacy admission all ଲେଖା ହେଇଥିବ, ସେଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ତଳେ ଗୋଟିଏ ଦେଖନ୍ତୁ କମ୍ବାଇନ୍ ଆଲାଇଡ଼ ଗ୍ରୀନ୍ କଲର୍ ଆସୁଥିବ, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଆସିଯିବେ DMET ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍, ଯାହାକି ଉପରେ ଦେଖନ୍ତୁ ନୋଟିଫିକେସନ୍ ଲେଖା ହେଇଛି। ଏଇ ନୋଟିଫିକେସନ୍ ଉପରେ ଆପଣ କ୍ଲିକ୍ କରିବେ, ଯାହାକି ଯାହା ଅପଡ଼େଟ୍ ନୋଟିଫିକେସନ୍ ତାହା ଆପଣଙ୍କୁ ଜଣାପଡ଼ିବ କ'ଣ ଅପଡ଼େଟ୍ ନୋଟିଫିକେସନ୍ ଆସିଛି। ତ ଫ୍ରେଣ୍ଡସ୍, ଆମର ଲାଷ୍ଟ ଆସିଥିଲା କୋର୍ସ ୱାଇଜ୍ ମେରିଟ୍ ଲିଷ୍ଟ। ତାପରେ ଦେଖନ୍ତୁ ଆସି provisional seat matrix for diploma in pharmacy. ତ friends, seat matrix only diploma pharmacy ପାଇଁ ଆସିଛି, ଆଉ କେତେ ଦିନ ପରେ ସମସ୍ତଙ୍କ ପାଇଁ ଆସିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ PDFଟାକୁ ଦେଖିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ଡି ଫାର୍ମା ଲେଖା ହେଇଛି। ଦେଖନ୍ତୁ, ଏଠି ଡି ଫାର୍ମାର ସବୁ କଲେଜ ଗୁଡ଼ିକର ରିଲେଟେଡ଼୍ ସବୁ କେଉଁଠି କେତୋଟି ସିଟ୍ ଓ ଗଭର୍ଣ୍ଣମେଣ୍ଟ କଲେଜ, ପ୍ରାଇଭେଟ୍ କଲେଜ ଇତ୍ୟାଦି ଓ ସେମାନଙ୍କର ନମ୍ବର ଇତ୍ୟାଦି ଦିଆହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେବଳ 1 ନମ୍ବର ଅଛି SCB medical college, ସେଇ ଗୋଟିଏ ହିଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ, ଅନ୍ୟ ସବୁ ଓଡ଼ିଶାରେ ପ୍ରାଇଭେଟ୍ କଲେଜ ଅଛି। ତ ଫ୍ରେଣ୍ଡସ୍, ସେଠି ଆପଣଙ୍କର 60 ସିଟ୍ ଅଛି। ମ୍ୟାନେଜମେଣ୍ଟ କୋଟାରେ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଗୋଟିଏ ବି ସିଟ୍ ନାହିଁ, ଯାହାକି ଆପଣ ସେଠି ପଇସା ଦେଇକି ଆପଣ ଜଏନ୍ ହେଇପାରିବେନି। ଓନ୍ଲି ଆପଣଙ୍କର ର୍ୟାଙ୍କ ଅନୁସାରେ ଆପଣ ଜଏନ୍ ହେଇପାରିବେ। ଦେଖନ୍ତୁ, ସେଡ୍ୟୁଲ୍ ଟ୍ରିବ୍ୟୁଟ୍ ମାନେ ଯାହାକି ST ପାଇଁ 7ଟି, SC ପାଇଁ 5ଟି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ 3ଟି, ଗ୍ରୀନ୍ କାର୍ଡ଼ ହୋଲ୍ଡର ପାଇଁ 3ଟି, ଏକ୍ସ ସର୍ଭିସମ୍ୟାନ୍ ପାଇଁ 2ଟି ଓ ଜେନେରାଲ ପାଇଁ 40ଟି ସିଟ୍ ରହିଛି। ତ ଫ୍ରେଣ୍ଡସ୍, ସେଇଭଳି ଆପଣ ସବୁ ଆଗ ଦେଖିପାରିବେ। ଓ ଫ୍ରେଣ୍ଡସ୍, ଅଧିକତଃ କଲେଜ ଗୁଡ଼ିକରେ 60ଟି ସିଟ୍ ରହିଥାଉଛି, କେତୋଟି କେତୋଟି ଗୁଡ଼ିକରେ 40ଟି ସିଟ୍ ରହିଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିବେ 6 ନମ୍ବର ଦେଖିପାରୁଥିବେ ସିଦ୍ଧେଶ୍ୱର କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସ। ଦେଖନ୍ତୁ, ସେଇଠି ଆପଣଙ୍କ ଡି ଫାର୍ମାରେ 40ଟି ସିଟ୍ ଅଛି। ଟିକେ ରୁହନ୍ତୁ, ଦେଖନ୍ତୁ ସିଦ୍ଧେଶ୍ୱର କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସ ଯାହାକି ବାଲେଶ୍ୱର ଅଛି, ସେଠିରେ ଦେଖନ୍ତୁ ଆପଣଙ୍କର 40ଟି ସିଟ୍ ଅଛି। ମ୍ୟାନେଜମେଣ୍ଟ କୋଟାରେ 6ଟି ଓ ଷ୍ଟେଟ୍ କୋଟାରେ ଆପଣଙ୍କର 34 ସିଟ୍ ଅଛି। ତ ଫ୍ରେଣ୍ଡସ୍, ଆଉ ସବୁ କଲେଜରେ 60ଟି ସିଟ୍ ଅଛି, ସେଥିରୁ 9ଟି ମ୍ୟାନେଜମେଣ୍ଟ କୋଟାରେ ଓ 51ଟି ଆପଣଙ୍କର ଷ୍ଟେଟ୍ କୋଟାରେ ଯାଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଦେଖନ୍ତୁ ଫ୍ରେଣ୍ଡସ୍, ଅଧିକତଃ 60ଟି ସିଟ୍ ଅଛି ସବୁ କଲେଜରେ, କେତୋଟି କେତୋଟିରେ କେବଳ 40ଟି ସିଟ୍ ଅଛି। ତ ଫ୍ରେଣ୍ଡସ୍, ସେଠି ଆପଣଙ୍କର କଲେଜର କେଉଁ କେଉଁ କଲେଜର ନମ୍ବର ଓ କଣ୍ଟାକ୍ଟ ନମ୍ବର ଦିଆହେଇଛି ଓ ଠିକଣା ମଧ୍ୟ ଦିଆଯାଇଛି। ତ ଫ୍ରେଣ୍ଡସ୍, ଓଡ଼ିଶାରେ କେବଳ 53ଟି ଫାର୍ମାସି କଲେଜ ଅଛି, ଯାହାକି ଆପଣ ଦେଖିପାରୁଥିବେ 3060ଟି ଟୋଟାଲ୍ ସିଟ୍ ଅଛି। ସେଥିମଧ୍ୟରୁ 450ଟି ମ୍ୟାନେଜମେଣ୍ଟ କୋଟାରୁ ଅଛି ଓ 2610ଟି ଷ୍ଟେଟ୍ କୋଟାରୁ ଅଛି। ସେଥିମଧ୍ୟରୁ 313ଟି ST ପାଇଁ, 209ଟି SC ପାଇଁ, 131 ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଓ 130ଟି ଗ୍ରୀନ୍ କାର୍ଡ଼ ହୋଲ୍ଡର ପାଇଁ ଓ 78ଟି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ, 1749ଟି ଆପଣଙ୍କର ଜେନେରାଲ କ୍ୟାଟାଗୋରୀ ପାଇଁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆଉ ଟୋଟାଲ୍ ସିଟ୍ ସଂଖ୍ୟା। ଯଦି ଆପଣ କୌଣସି କଲେଜକୁ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଏ ଉପରେ ସର୍ଚ୍ଚ ବଟନ୍କୁ ଆସି ଆପଣଙ୍କର ସେଇ କଲେଜକୁ ସର୍ଚ୍ଚ କରିପାରିବେ। ଓ ଫ୍ରେଣ୍ଡସ୍, ଆପଣ କୌଣସି ଡିଷ୍ଟ୍ରିକ୍ଟ ଅନୁସାରେ ସର୍ଚ୍ଚ କଲେ ମଧ୍ୟ ସେଇ ଡିଷ୍ଟ୍ରିକ୍ଟରେ କେତୋଟି କଲେଜ ଅଛି ତାହା ଜଣାପଡ଼ିଯିବ। ଦେଖନ୍ତୁ ଆପଣ ଫ୍ରେଣ୍ଡସ୍, ପୁରୀରେ 3ଟି କଲେଜ ଅଛି। ତ ଫ୍ରେଣ୍ଡସ୍, ଏହି ପ୍ରୋସେସ୍ରେ ଆପଣ ଆପଣଙ୍କ ନିକଟସ୍ଥ କିମ୍ବା ଆପଣଙ୍କର ଜିଲ୍ଲାର କେତୋଟି କଲେଜ ଓ କେଉଁ କେଉଁ କଲେଜରେ କେତୋଟି ସିଟ୍ ଅଛି ଓ କେତୋଟି SC ପାଇଁ, କେତୋଟି ST ପାଇଁ, ସେଇ ସିଟ୍ ଗୁଡ଼ିକ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହି ବର୍ଷ ହିଁ ଅଧିକ ଲେଟ୍ ହେଉଛି ଫାର୍ମାସି କିମ୍ବା DMET course ଗୁଡ଼ିକ ଆଡ଼ମିସନ୍ ପାଇଁ। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ ଇୟର୍ରେ ଜାନୁଆରୀ ଲାଷ୍ଟକୁ କଲେଜ ଜଏନିଂ ସରିଯାଇଥିଲା, କିନ୍ତୁ ଏହି ବର୍ଷ ଫେବୃଆରୀ ମାସ ହେଲାଣି, କିନ୍ତୁ ସମସ୍ତଙ୍କର ସିଟ୍ ମେଟ୍ରିକ୍ ଆସିନାହିଁ। ତ ଫ୍ରେଣ୍ଡସ୍, ଯାହା ଜଣାପଡ଼ୁଛି ଏ ବର୍ଷ ଆପଣଙ୍କ କଲେଜ ଗଲାବେଳକୁ ମାର୍ଚ୍ଚ ଲାଷ୍ଟ କିମ୍ବା ଏପ୍ରିଲ 1st ହେଇପାରେ। ତ ଫ୍ରେଣ୍ଡସ୍, ଏହି ବର୍ଷ ହିଁ ଏତେ ଲେଟ୍ ହେଉଛି, ଅନ୍ୟ କେଉଁ ବର୍ଷ ମଧ୍ୟ ଏଭଳି ଲେଟ୍ ହେଇନଥିଲା। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିଲେ ଯେ ସିଟ୍ ମ୍ୟାଟ୍ରିକ୍ସରେ କେଉଁ କେଉଁ କଲେଜରେ କେତୋଟି ସିଟ୍ ଅଛି ଓ ଓଡ଼ିଶାରେ କେତୋଟି କଲେଜ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓ ଆପଣ ଚାହିଁଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯେଉଁଠିକି DMET related ସବୁ ଅପଡ଼େଟ୍ ନ୍ୟୁଜ୍ ଓ ନୋଟିଫିକେସନ୍ PDF ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।